ତାକେ ଦେଲୁ।
ବିଚରା ଭିକେ ମାଗେ ହଉଛି।
ମୁଇଁ ବି ତ ହେନ୍ତା ହେଇଥିଲି। ମତେ ବି 10 ଟଙ୍କା ଦେଲୁ।
ଆଗୋ ପହଲା ମୋର ପ୍ରଶ୍ନର ଉତ୍ତର କହ।
ବାବା,
ଟଙ୍କାଟେ କାଣା 10 ଟଙ୍କା ଦେମି।
ଗୋଟେ କଥା, ତୁମେ ତ ପଚରାଲ ମୋର ମା ବାପା ନା, ଶାଶ ଶ୍ୱଶୁର ନା,
ହଁ। ଆଜ୍ଞା। ହଁ।
ବାବା ପାଣି ସରିଲା ରେ।
ହଁ।
ନନ୍ଦ ଦିଅର ନା, ରରେ ଗାର ଶୁଆ କା ଫଟୋ ଆସୁଛି।
ହଁ। ଏ ବାବା ସୁଗୁରୁ,
ଓ ଶୁକ୍ର ନେ ବୋଲବୁ କାକା ବସୁ ସୁନ୍ଦର ବୋଲବୁ।
ଏ ସୁଗୁରୁ। ହଉ କହ।
ବୋଇଲେ ଗୋଟେ କଥା ସବୁ କହମି, ହେଲେ ମୋର ଘରଟା ନା ନେଇ କହେ।
ହଁ।
କାଁ ହେଲା ଯେ ବୋଇଲେ ଇ ମା ମାନେ କାଲକେ ଇ ବନ୍ଦେ ଗାଡ଼ିଆର କାଁ ଜାଣିଛୁ, ଇ ରାଣୀର ଝି ବୁଢୀ ହେଲାନ ତାର ଘରଟା ନା ଧରୁଛି ବୋଲବି ପଦାରେ ହେନେ ଡିଫରେନ୍ସ ନା।
କାଁ ହେଲା ଯେ ଗୋ?
ଶୁଣ, ଆଜି ଏଇ ସଭାରେ କହିବ ବିଷୟବସ୍ତୁ ହିସାବରେ।
ବିଷୟବସ୍ତୁ ଭିତରେ ତାହେଲେ କେବେ ନା
ନା ବିଷୟବସ୍ତୁ ହିସାବରେ ଅଲଗା ଜାନା ଧରେ ଚଲବା ତ
ଅଲଗା ଲୋକ ନା ଧରତୁ ତୋର ଘରଟା ପୁରାଣ କେ ଦେଖମୁ
ନାଇଁ। କାଁ ଗୋ ଘରଟା ନା ଧରବ କା ନାଇଁ ପଛରେ ଦେଖ ମା ମାନେ ଯେମିତି।
ଶୁଣୁন, ଆପଣ ଇଆଡ଼େ ସିଆଡ଼େ ନାଇଁ କହୁନ୍,
ୟାର
ନା ଇଆଡ଼େ ସବୁ
ଯାହା କହିବେ
ୟାର
ଛାଡ଼ି, ମୋର ଘରଟା ଛାଡ଼ି, ହଁ ଘରଟା ଛାଡ଼ି ମୋର
ପ୍ରମାଣ ଦେବେ କହୁନ୍।
କହ ତ
କହୁଛି। ହଁ, ଆଗ ଦୂତିକା ବୋଲେ ନନ୍ଦ ଦୁଲ୍ହା ମାତା ପିତା ମୋ ଗିରସ୍ତ ପୁଛିଲ
ଘରଟା ଘରଟା
ଲିସନ, ଲିସନ।
ସାରଦା ଅଟଇ ମୋହର ମାତା, କୃଷକ ଅଟଇ ମୋହର ପିତା ଗୋ, ଲିସାନ ବାଲା ମୋର ଘରଟା।
ହଇସ ହଇସ ହେଟା ନାଇଁ ଗୁଟା ଗୁଟା କହ।
ଆଗ ଭୈରବ ମୋହର ପତି, ଆଗ ହିଙ୍ଗୁଳା।
ଘରଟା ନା କହୁଛୁ ରେ।
ତୁଇ ତ ମୋର କଥା କେ ହସଲୁ, ତୋର ମା ଯେନ୍ ଗ୍ରୁପ ନେଇ ଯାଏସି ତୋର ବାନା ଧରସି, କିଏ ହସରେ ଗାଡ଼ସୁଆ? ହଇ 10,000 କି 20,000 ଗଣ୍ଠାଇ ଦେଲାଣି ପରକନୁ ଶ୍ରୀରାମ ଭୟ ବୋଲଛୁ। ସାମାନ ଧରସି ହେନ୍ତା କିଏ କହସି?
ହଁ, କହ ଆଜ୍ଞା, କହ।
ଆଗ ହିଙ୍ଗୁଳା ଗ୍ରାମରେ ମୁଇଁ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଳା ଗ୍ରାମରେ ମୁଇଁ ଜନ୍ମିଲି ସେଠାରେ, ଆଗ ମାମୁଁ ମୋର ବାବୁ ଗୋ, ଆଗ ତ୍ରେତୟା ଯୁଗର ସୁବର୍ଣ୍ଣ ସୀତା ବେନି, ସୀତାରେ ଦୁତିରେ ଗଣତା ବେନି ପୁତ୍ର ଜନ୍ମ କୃଷ୍ଣ ଅଂଶରୁ, ଉଦ୍ଧବ ଖଲକାର ମହାମେରୁକ ପାଣ୍ଡବଙ୍କ ରକ୍ଷାକାରୀ।
କାହାର ଆଡୁ ତମର ଯୋଡ଼େ ପୁତ୍ର?
ତୁମର ଆଡୁ ଦୁଇଟା ପାଇଛେ। ମୋର ପହଲା ଘରଟା ଥିଲା ତୁମେ, ପହଲା ଘରଟା ହେଲ ତୁମେ।
ଆଜ୍ଞା, ସତ କଥା।
ହେଲା ହେଲେ ହେଇଗଲୁ ଘର ବୋଲେ ମୋର ଘରଟା ନି ବୋଲି ହେଟା ବାଗନ ବାରେ ମୁଡ ଥାପନା
ହଁ,
ଏ କେ ଥିଲା?
ହେଟା ମା କେ ଘରେ ଥିସି ତାକର ଆଡେ କୁମ ବତବତିଆ ନୁହେଁ ସେ ମୋର ପହଲା ଲଭର।
କାହାର ଆଡ଼େ ପାଇଲ? ଦେଖିଲି।
ଠିକ ଅଛି, କହ।
ମାମୁ ଗୋ, ତାକର ଭକ୍ତ ବି ମୁଇଁ, ତାକର ମାଝି ବି ମୁଇଁ, ତାକର ବଡ ବି ମୁଇଁ।
ହେଟା ତମେ ସୁନ୍ଦରୀ ଦିଶୁଛ, ତମର ସୁନ୍ଦରୀ ହେତିଲେ ଚେହେରା କି ଚରିତ୍ର ଖରାପ ଅଛି ରେ ମା ତୋର।
କେନ୍ତା ଦିଶୁଛେ ତୋର ମା ଠକନା ଗାଁ ପଇସା କେତେ କଣ ହେବାରେ
ହଏ ହଏ।
କହ।
ବାବୁ ଗୋ। ଉଦ୍ଧବ ଖଲକାର ମହାମେରୁକ ପାଣ୍ଡବଙ୍କ ରକ୍ଷାକାରୀ। ଆଗ ଖଲକାର ଦେଇ ବିବର ଖୋଲିଲେ, ଆଗ ଖଲକାର ଦେଇ ବିବର ଖୋଲିଲେ, ଖାଣ୍ଡବ ବନରେ ଦେଇ ଭାବ ଗାହିବ ତାର ମନ ଦେଇ। ମାମୁ ଗୋ, ଆର କାଣା ବୋଇଲେ?
ଓ କାଣା?
ଆଗ ସୂର୍ଯ୍ୟ ବଂଶେ ମୁଇଁ ଜନ୍ମ ହେଲି, ଚନ୍ଦ୍ର ବଂଶେ ଯାଇ ବିବାହ ହେଲି।
ହଁ ହଁ।
ଆଗ ସୂର୍ଯ୍ୟ ବଂଶେ ମୁଇଁ ଜନ୍ମ ହେଲି, ଚନ୍ଦ୍ର ବଂଶେ ଯାଇ ବିବାହ ହେଲି ଗୋ, ଗୋବର୍ଦ୍ଧନ ଯେ ଶ୍ୱଶୁର। ଆଗ ବିଦୁ ପ୍ରଭାବଳୀ ମୋ ଶାଶୁଙ୍କ ନାମ, ଆଗ ବିଦୁ ପ୍ରଭାବଳୀ ମୋ ଶାଶୁଙ୍କ ନାମ, ଆଗ ମାଧବ ମୋର ଦିଅର ଗୋ କହ୍ନେଇ କେସି ନଣନ୍ଦ ପରା।
ହେ ହେ।
ମାମୁ, ଏଇଟା ଗୋଟେ ଫେଜ ଗଲା।
ହଁ। ହଁ।
ମୋର ମା ବୁଆର ନାଁ ବି ସଇଲା, ମୋର ଛୁଆକ ନାଁ ବି ସଇଲା, ମୋର ଶାଶୁ ଶ୍ୱଶୁର ନାଁ ବି ଜାଣିଲ, କେନ୍ ବଂଶରେ ଜନ୍ମ ହେଲି ବି ଜାଣିଲ, କେନ୍ ବଂଶରେ ବିହା ହେଲି ବି ଜାଣିଲ।
ହଁ। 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 ହଁ ଗୋ।
ଆର୍ କାଣା ରହିଲା?
ସେଟା
ଆଜ୍ଞା, ତୁମେ କେନ୍ ସ୍କୁଲରେ ପାଠ ପଢିଥିଲ?
ଆଜ୍ଞା ବର୍ଷ କାଁ
ଶୁଣ, ସମାନଟା।
ସମାନଟା
ଦିଦି ବୋଲ।
ବୋଲେ କୁହାମା।
ହଁ।
ଆଗ ଦୂତିକା ବୋଲେ ବ୍ରହ୍ମୋହନ ପଦର ରହସ୍ୟ ଦ୍ୱାରିକା ପୁରାଣ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ମଠେ ବିଦ୍ୟା ଶିକ୍ଷା।
କଲି ମନ ଉଚାଟେ ଗୋ କୁହୁକ ମନ୍ତ୍ର ପଢିଲି। ଆଗ ଗୁରୁଙ୍କର ଠାରୁ ଚମ୍ପା ପୁଷ୍ପ ଆଣି, ଆଗ ଗୁରୁଙ୍କର ଠାରୁ ଚମ୍ପା ପୁଷ୍ପ ଆଣି ଏ ଜଗତରେ ମାରିଲି ବନମାଳୀ ଗୋ ହିଙ୍ଗୁଳାକୁ ଶାଗ କଲି। ହିଙ୍ଗୁଳାକୁ ଶାଗ କଲି ବନମାଳୀ ଗୋ ହିଙ୍ଗୁଳାକୁ ଶାଗ କଲି। ମାମୁ ଗୋ, ଆଗ ଯନ୍ତ୍ର ମନ୍ତ୍ର ତନ୍ତ୍ର ଜାଣେ ବହୁତ କ୍ଷଣକେ ଭୟ ପାରେ ଜଗତ। ବେଶ୍ୟା ଲକ୍ଷଣ ଯେ 12 ପ୍ରକାର ପ୍ରକୃତି କାର୍ଯ୍ୟ ରହିଛି ମୋ ଠାର ଗୋ ରାଧା କୃଷ୍ଣ ଲୟ କରେ। ଆଗ ରାସ କରିବାକୁ ଶ୍ରୀ ବୃନ୍ଦାବନରେ, ଆଗ ରାସ କରିବାକୁ ଶ୍ରୀ ବୃନ୍ଦାବନରେ ମୁହି ସଦା ସହଚରୀ ଗିରିଧାରୀ ଗୋ କୃଷ୍ଣ ପାଦେ ଅନୁସରି। କୃଷ୍ଣ ପାଦେ ଅନୁସରି ଗୋ ମୁରାରୀ ଦୁତି ଗୀତା ଦେଖ ଯାଇ।
ବାବା।